ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି, କାହିଁକି ନା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ବଡ଼ ମୋଡ଼ ଆସିବା ପାଇଁ ଯାଉଛି। କାରଣ ଆପଣଙ୍କ ଜୀବନରେ ଏହି ଦୀପାବଳି ପରଠାରୁ ବଦଳିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ତିଥି ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ସମସ୍ତ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହା ମଧ୍ୟ ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। ତ ଯାହା ଏଇ ଦୀପାବଳି ଦିନ ଏକ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କୁ ବଡ଼ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ତ କାହିଁକି ନା ଏଇ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଠିକ୍ ଦୀପାବଳିର 2 ଦିନ ପୂର୍ବରୁ ଅର୍ଥାତ୍ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ଗୃହରୁ ବାହାରିକି ଦଶମ ଗୃହରେ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ ହେଇକି କ୍ୟାରିୟର ସ୍ଥାନରେ ଦଶମ ସ୍ଥାନରେ ଅବସ୍ଥାନ କରିବେ, କର୍ମକ୍ଷେତ୍ରକୁ ଉନ୍ନତିତର କରାଇବେ। ଏବଂ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଏକାଦଶ ଗୃହରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଦ୍ୱାଦଶ ଗୃହରୁ ବାହାରିକି ଆପଣଙ୍କ ରାଶିରେ ମାନେ ପ୍ରଥମ ସ୍ଥାନରେ ପ୍ରବେଶ କରିବେ। ତ ସେଇ ପ୍ରଥମ ସ୍ଥାନରେ ଆପଣଙ୍କ ରାଶିରେ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନେଇବେ। ତେଣୁ ଏଇ ଦୀପାବଳିରେ ଏଇଭଳି ଭାବରେ ସଂଯୋଗ ଘଟିବା ପାଇଁ ଯାଉଛି। ଆପଣଙ୍କ ଭାଗ୍ୟ ମା ଲକ୍ଷ୍ମୀ ଚମକେଇବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏଇ ଦୀପାବଳିରେ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହା ଆପଣଙ୍କର ଦୁଃଖକୁ ସୁଖରେ ମଧ୍ୟ ବଦଳିବା ପାଇଁ ଯାଉଛନ୍ତି। ତ ଜୀବନରେ ସବୁ ଆସୁଥିବା ସମସ୍ୟା ମଧ୍ୟ ସମାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ମଧ୍ୟ ଯାଉଛି। ଯେଉଁ ସମସ୍ୟା ଦେଇକି ବହୁତ ଦିନ ହେଲାଣି ଆପଣ ଗତି କରୁଥିଲେ, ବର୍ତ୍ତମାନ ସେ ସମସ୍ୟା ସମାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ସେଇ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଠାରୁ ଗୁରୁ ବୃହସ୍ପତି ନବମ ସ୍ଥାନରୁ ବାହାରିକି ଦଶମ ସ୍ଥାନକୁ ଅବସ୍ଥାନ କରିବେ। ତା ପୁଣି 19 ଅକ୍ଟୋବରରୁ 3 ଡିସେମ୍ବର ପୁରା 46 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଅଳ୍ପ ସମୟ ପାଇଁ ହେଉନା କାହିଁକି, ଯେହେତୁ ଅବସ୍ଥାନ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ, ଚତୁର୍ଥ ସ୍ଥାନକୁ, ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେବେ। ତ ଯେହେତୁ ଦଶମ ସ୍ଥାନକୁ ଅବସ୍ଥାନ କରିବେ, ଦଶମ ସ୍ଥାନ ହେଉଛି କ୍ୟାରିୟରର କର୍ମସ୍ଥାନ ରହିଥାଏ। ତେଣୁ କର୍ମସ୍ଥାନରେ ଗୁରୁ ବୃହସ୍ପତି ଆସିବେ ମାନେ କର୍ମରେ ଜ୍ଞାନ ମିଳିବ, ପରିପକ୍ୱତା ମିଳିବ, ଆପଣଙ୍କ କନଫିଡେନ୍ସ ଲେବୁଲ ବହୁତ ମାତ୍ରାରେ ବଢ଼ିଯିବ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ, ସଚୋଟ ପଣିଆ ଆପଣଙ୍କ ପାଇଁ ନେଇକି ଆସିବେ। ଆପଣଙ୍କର କର୍ମରେ ଗ୍ରୋଥ ରହିଛି, ପ୍ରଶଂସା ମିଳିବ, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ମଧ୍ୟ ବହୁତ ଭଲ ହେବ। ଆପଣ ଯଦି ପବ୍ଲିକ ଡିଲ୍ କରୁଛନ୍ତି, ସେ କାମ ମଧ୍ୟ ଆପଣଙ୍କର ସୁରୁଖୁରୁରେ ହେଇଯିବ, ବହୁତ ଭଲ ଦେଖାଦେଉଛି। କାହିଁକି ନା ଏଠି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ମଧ୍ୟ ପଡୁଛି। ଦ୍ୱିତୀୟ ସ୍ଥାନ ହେଉଛି ବାଣୀର ସ୍ଥାନ। ତେଣୁ କଥା କହିକି ସମସ୍ତଙ୍କୁ ଆଟ୍ରାକ୍ସନ ଆପଣ କରିପାରନ୍ତି। ଯେହେତୁ ଦଶମ ଘରେ ରହିଛନ୍ତି, ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କର କଥା କହିବା ଷ୍ଟାଇଲ ମଧ୍ୟ ଚେଞ୍ଜ ହେଇଯିବ। ଆପଣଙ୍କର ଏମିତି କିଛି କଥା କହିବେ, ସମସ୍ତେ ଆପଣଙ୍କ କଥାରେ ହିଁ ମାନେ ମୋହିତ ହେଇଯିବେ। ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଯାହା କହିବେ, ଅନ୍ୟମାନେ ସେଇଆ ହିଁ କରିବେ। ଆପଣ ଯାହା ଶିଖିବେ, ଅନ୍ୟମାନେ ସେଇଆ ହିଁ ଶିଖିବେ। କାରଣ ଆପଣଙ୍କର କଥା କହିବା ବାଣୀର ସ୍ଥାନକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ବାଣୀ ବହୁତ ଉନ୍ନତିତର ରହିବ। ଏବଂ ଆପଣ ଯାହା କିଛି କହିବେ, ଆପଣଙ୍କ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କ କଥା ଶୁଣିବେ ଏବଂ ସବୁ କାମ ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ କର୍ମ କ୍ଷେତ୍ରରେ ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ରହିଛନ୍ତି, ଆପଣଙ୍କ କର୍ମ ବହୁତ କିଛି ଉନ୍ନତି ଦେଖାଦେଉଛି। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ରହିବ, ଡେଭଲପ୍ ହେବ, କାମରେ ଗ୍ରୋଥ ରହିଛି, ଆପଣଙ୍କ ପ୍ରଶଂସା ରହିବ, ଆପଣଙ୍କ କନଫିଡେନ୍ସ ଲେବୁଲ ମଧ୍ୟ ବହୁତ ଅଧିକ ରହିବ। ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନର ସ୍ୱାମୀ ହେଇକି, ଷଷ୍ଠ ସ୍ଥାନର ସ୍ୱାମୀ ହେଇକି ଆପଣଙ୍କର ଦଶମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ସାହସ ବଢ଼ିବ, ପରାକ୍ରମ ରହିବ, କନଫିଡେନ୍ସ ଲେବୁଲ ସବୁ ବହୁତ ମାତ୍ରାରେ ଆପଣଙ୍କ ଭିତରେ ଦେଖାଦେବ। ଯଦି ବି କାମକୁ ନେଇକି ଆପଣ ଅଳସୁଆମି କରୁଥିଲେ, ଡର ରହିଥିଲା, ସେ ଡର ଆପଣଙ୍କ ମନରୁ ବାହାରିଯିବ। ଆପଣ ନିଶ୍ଚିତ କାମ କରିବେ। ଏଇ 46 ଦିନ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ, ଭଲ ପରିବର୍ତ୍ତନ ନେଇକି ଗୁରୁ ବୃହସ୍ପତି ଆସୁଛନ୍ତି। ତେଣୁ ଆପଣ ଜମା ଆଉ ଘରେ ଯଦି ବସିଛନ୍ତି, ଚାକିରି ନାହିଁ, ଚାକିରି ଆପଣଙ୍କୁ ମିଳିବ। ଆପଣ ଘରେ ଆଉ ବସିବେ ନାହିଁ। ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ନିଜକୁ ଲଗେଇବେ ଏବଂ ଆହୁରି ଅଧିକ ଭଲ ସୁଯୋଗ ଆପଣଙ୍କ ପାଇଁ ଆସିଅଛି। ତେଣୁ ଏଇ ସମୟଟି ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ଜୁନ୍ 2026 ପରେ ମଧ୍ୟ ଆହୁରି ଭଲ ସଂଯୋଗ ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ବନୁଛି। ତେଣୁ ଆପଣଙ୍କର ଉନ୍ନତି ହିଁ ଦେଖାଦେଉଛି। କିନ୍ତୁ ଏଇ 46 ଦିନ ଭିତରେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନକୁ ନେଇକି କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଷଷ୍ଠ ସ୍ଥାନର ସ୍ୱାମୀ ଅଟନ୍ତି, ତେଣୁ ରୋଗରେ ଋଣରେ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ଶତ୍ରୁଙ୍କ ଠାରୁ ମଧ୍ୟ ଆପଣ ମୁକ୍ତି ମିଳିବ, ବିଜୟ ପ୍ରାପ୍ତି କରିବେ। କୋର୍ଟ କଚେରୀରୁ ଆପଣଙ୍କୁ ଫାଇଦା ମିଳିବ, କୋର୍ଟ କଚେରୀରୁ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, କାହିଁକି ନା ଷଷ୍ଠ ଘରର ସ୍ୱାମୀ ଏବଂ ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦେଖିବାକୁ ଗଲେ ଯେହେତୁ ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ପଡ଼ୁଛି ଏବଂ ଆପଣଙ୍କର ଧନର ସ୍ଥାନକୁ ଦୃଷ୍ଟି ପଡ଼ୁଛି, ଧନର କାରକ ହୋଇକି ଗୁରୁ ବୃହସ୍ପତି ଧନ ସ୍ଥାନକୁ, ମିତ୍ର ସ୍ଥାନକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ମଙ୍ଗଳଙ୍କ ଗୃହକୁ, ତ କିଛି ଜାଗାରେ, ଭଲ ଜାଗାରେ ଆପଣ ଇନଭେଷ୍ଟ କରିପାରନ୍ତି। ସେଥିରେ ଆପଣଙ୍କୁ ବହୁତ ମାତ୍ରାରେ ଫାଇଦା ମିଳିବ। କିଛି ଇନଭେଷ୍ଟ କରିବା ପାଇଁ ଆପଣ ଭାବିପାରନ୍ତି। ଧନ ଯଦି ଆପଣଙ୍କର ଅଟକି ରହିଯାଇଥିଲା, ସେ ଧନ ଆପଣଙ୍କ ମିଳିବ। ଏବଂ କୋଉଠି ଆପଣ ଯଦି ପଇସା ଆପଣଙ୍କର ଅଟକି ଯାଇଥିଲା କି ନେଇଥିଲେ, ଆପଣଙ୍କୁ ଫେରେଉ ନଥିଲେ, ସେ ମଧ୍ୟ ଆପଣଙ୍କୁ ପଇସା ଫେରେଇବାର ସମ୍ଭାବନା ରହିଅଛି। ଯେହେତୁ ଷଷ୍ଠ ଗୃହ ଏବଂ ଦ୍ୱିତୀୟ ଗୃହକୁ ଦୃଷ୍ଟି ଗୁରୁ ବୃହସ୍ପତିଙ୍କର ପଡୁଛି, ତେଣୁ ଗୁପ୍ତ ଧନ ଆପଣଙ୍କର ମିଳିବ। ଆପଣଙ୍କର ଧନର ପ୍ରାପ୍ତି ମଧ୍ୟ ଏଇ 46 ଦିନ ଭିତରେ ଦେଖାଦେଉଛି। ତ ଦୃଷ୍ଟି ଯେହେତୁ ଦ୍ୱିତୀୟ ସ୍ଥାନକୁ ପଡୁଛି, କୁଟୁମ୍ବ ପରିବାରର ସ୍ଥାନକୁ, ତେଣୁ କୁଟୁମ୍ବ ପରିବାରରୁ ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ତାଙ୍କ ସହିତ କିଛି ଗୋଟେ ଭଲ ସମୟ ଆସିପାରେ, ସେ ଆପଣଙ୍କୁ ସହଯୋଗ କରିପାରନ୍ତି। ପରିବାରରେ ଖୁସିର ମାହୋଲ ରହିବ। ପରିବାରରେ ଆପଣଙ୍କୁ ନେଇକି ଖୁସି ଅନୁଭବ କରିବେ, ଆପଣଙ୍କ କାମରେ ଖୁସି ଅନୁଭବ କରିବେ, ଆପଣଙ୍କୁ ପ୍ରଶଂସା ମଧ୍ୟ କୁଟୁମ୍ବ ପରିବାର କରିପାରନ୍ତି। ତା ସହିତ ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ବାଣୀର ସ୍ଥାନ, ତେଣୁ ବାଣୀ ଆପଣଙ୍କର ଉନ୍ନତିତର ରହିବ, ଫାଇନାନ୍ସିଆଲ ଗ୍ରୋଥ ହେବ। କଥା କହିବା ଷ୍ଟାଇଲ ଆପଣଙ୍କର ସମସ୍ତଙ୍କୁ ଆପଣ ଆଟ୍ରାକ୍ସନ୍ କରିପାରନ୍ତି। ଫ୍ୟାମିଲି ହେଉ, ଆପଣଙ୍କର ଯଦି କଥା କହିବାର କାମ କରୁଛନ୍ତି, କମ୍ୟୁନିକେସନ୍ କାମ କରୁଛନ୍ତି, କେଉଁଠି ଡିଲିଂ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଫାଇଦା ପ୍ରଦାନ କରିବ। ଆପଣଙ୍କ ବହୁତ ଭଲ ସଂଯୋଗ ରହୁଛି। ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହ ଯେହେତୁ କୁଟୁମ୍ବ ପରିବାରର ଗୃହ ହୋଇଥାଏ, ଆପଣଙ୍କର ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛି, ତ ସନ୍ତାନଙ୍କୁ ନେଇକି ଆପଣ ସୁଖ ସୁବିଧା ପ୍ରାପ୍ତି ହେବ ଏବଂ ଆପଣ ସନ୍ତାନ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦେଇପାରନ୍ତି ଏବଂ ଫ୍ୟାମିଲି ପ୍ଲାନିଂ କଲେ ବହୁତ ଭଲ ରହିଛି, କାରଣ ଗୁରୁ ବୃହସ୍ପତି ମଧ୍ୟ ସନ୍ତାନର କାରକ ଅଟନ୍ତି। ତା ସହିତ ଜୁନ୍ 2026 ପରଠାରୁ ଜୁନ୍ 2027 ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଦଶମ ସ୍ଥାନକୁ ଆସିଯିବେ, ସେତେବେଳେ ସନ୍ତାନକୁ ନେଇକି ମଧ୍ୟ ଆପଣ ଭଲ ସୁଯୋଗ ମିଳିବ, ସନ୍ତାନକୁ ନେଇକି ଖୁସି ଅନୁଭବ ମଧ୍ୟ କରିବେ। ତ ଏଇଠି ଦେଖାଯାଉଛି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଷଷ୍ଠ ସ୍ଥାନକୁ ପଡୁଛି, ପଲିଟିକ୍ସରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ପଛପଟେ କେହି ଜଣେ ଏମିତି କିଛି ଶତ୍ରୁତା କରିପାରନ୍ତି, କିନ୍ତୁ ଆପଣଙ୍କ ସେମିତି କିଛି ବଡ଼ ସମସ୍ୟା ଘଟିବ ନାହିଁ, କିନ୍ତୁ ଶତ୍ରୁତା ବଢ଼ିପାରେ। ତେଣୁ ପଲିଟିକ୍ସରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଭଲ କାମ ଆପଣ ଯଦି କରୁଛନ୍ତି, ଲୋକମାନେ ଆପଣଙ୍କୁ ଡାଉଟ୍ କରିବେ, କାହିଁକିନା ଆପଣ କାହା କଥାରେ ପଡ଼ନ୍ତି ନାହିଁ, କାହା କଥାକୁ ଧ୍ୟାନ ଦିଅନ୍ତି ନାହିଁ, ଆପଣ ନିଜ କାମରେ ସବୁବେଳେ ଲାଗି ରୁହନ୍ତି। ତେଣୁ କାହା ସହିତ କଥା ନ ହେବା କାରଣରୁ, କାହାକୁ କିଛି ନ କହିବା କାରଣରୁ, ଆପଣଙ୍କ ମନ କଥା ଆପଣ ମନରେ ରଖିବା କାରଣରୁ ଅନ୍ୟମାନେ ଆପଣଙ୍କୁ ଡାଉଟ୍ କରିପାରନ୍ତି, ଆପଣଙ୍କ କାମ ଉପରକୁ ନେଇକି ଡାଉଟ୍ କରିପାରନ୍ତି। ତେଣୁ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ସେମିତି କିଛି ଅସୁବିଧାରେ ସେମାନେ ପକାଇବେ ନାହିଁ। ଯିଏ ଯାହା କହୁଛି ସେ ତା କଥାରେ ଆପଣ କିଛି ବି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେଉଁମାନେ ଆପଣଙ୍କ ସହିତ ବେଶୀ ଆଟାଚ୍ ରହୁଛନ୍ତି, ସେମାନଙ୍କ ଠାରୁ ଟିକେ ଖାସ୍ କରିକି ବଞ୍ଚିକି ରୁହନ୍ତୁ, ନହେଲେ ସେମାନେ ମିତ୍ର ହୋଇ ମଧ୍ୟ ଶତ୍ରୁତା ଆପଣଙ୍କ ସହିତ କରିପାରନ୍ତି। ଖାସ୍ କରିକି ଆପଣଙ୍କ ଫ୍ୟାମିଲିରେ ଟିକେ କାହା ସହିତ ବଞ୍ଚିକି ରୁହନ୍ତୁ, କାହାକୁ ଅଧିକ କଥା କୁହନ୍ତୁ ନାହିଁ, ନହେଲେ ଆପଣଙ୍କର ହଇରାଣରେ ପକେଇ ପାରନ୍ତି। ତା ସହିତ ଆପଣ ଯଦି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, କେଉଁଠି କୋଚିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ସ୍ପୋର୍ଟସରେ କିଛି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜିମ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କରନ୍ତୁ, ବହୁତ ଭଲ ଅଛି। ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା କାହାକୁ ଲୋନ୍ ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଇ 46 ଦିନ ଭିତରେ ଆପଣଙ୍କୁ ଲାଭ ହିଁ ଲାଭ ହେବ। ତେଣୁ ଯେକୌଣସି ବ୍ୟକ୍ତି ଯଦି ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଗୁରୁ ବୃହସ୍ପତି ଯେହେତୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କ କର୍ମସ୍ଥାନକୁ ଆସିଛନ୍ତି, ତ କର୍ମ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବେ। ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଏଇ 46 ଦିନ ଭିତରେ ଆପଣ ପ୍ରୟାସ କରିବେ ଏବଂ ଭଲ ଚାକିରି ଆପଣଙ୍କୁ ମିଳିବ। ତ ବହୁତ ଭଲ ହିଁ ଦେଖାଦେଉଛି। ତ ସୁଖ ସୁବିଧା ଆପଣଙ୍କୁ ଚାକିରିରେ ମଧ୍ୟ ମିଳିପାରେ, ଯେହେତୁ ଚତୁର୍ଥ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆପଣ ମଜାରେ ମଜାରେ କାମ କରିବେ ଏବଂ କାମରେ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। କିନ୍ତୁ ଯାହା ବି ଖରାପ କହିଲି, ଆପଣଙ୍କର ଯେଉଁ ଶତ୍ରୁତା ବୃଦ୍ଧି ହେଇପାରେ, ତେଣୁ କାହା ସହିତ ବେଶୀ କଥାବାର୍ତ୍ତା କରନ୍ତୁ ନାହିଁ। ଆପଣ ଟିକେ ଦୂରେଇ ରୁହନ୍ତୁ ସମସ୍ତଙ୍କ ଠାରୁ, ନିଜର କାମ ଉପରେ ଫୋକସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କୋର୍ଟ କଚେରୀରେ ଆପଣ ଫସିକି ରହିଥିଲେ, କୋର୍ଟ କଚେରୀରୁ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, ସେଥିରୁ ମଧ୍ୟ ବାହାରିବେ ଏବଂ ଗୁପ୍ତଧନ ମିଳିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ପୈତୃକ ସମ୍ପତ୍ତି ଆପଣଙ୍କର ରହିଥିଲା, ଆପଣ ଜାଣିପାରୁନଥିଲେ, ଏହି ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶେଷରେ କିଛି ଉପାୟ ମଧ୍ୟ ଆପଣ ଜାଣି ନିଅନ୍ତୁ। ତ ଉପାୟ ହେଉଛି, ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।